ବଲାଙ୍ଗୀରରୁ ବରଗଡ଼, ସମ୍ବଲପୁରରୁ ସୁବର୍ଣ୍ଣପୁର, ସବୁଠି ପୁଳା ପୁଳା ସମ୍ପତ୍ତି। ରାଜପ୍ରସାଦ ଭଳି କୋଠା, ଜମିବାଡ଼ି, ଘରଦ୍ୱାର, କୋଟି କୋଟି ଟଙ୍କାର ବ୍ୟାଙ୍କ ଡିପୋଜିଟ୍। ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ସୁରେଶ ପାଣିଗ୍ରାହୀଙ୍କର ଏଭଳି ଚଳାଚଳ ଅଚଳାଚଳ ସମ୍ପତ୍ତି ଦେଖି ଭିଜିଲାନ୍ସର ଆଖି ଟେରା। ୧୯ଟି ପ୍ଲଟ୍ ଏବଂ ୪ ଏକରରେ ପରିବ୍ୟାପ୍ତ ଶାଗୁଆନ ଫାର୍ମ ଠାବ ହୋଇଛି। କେବଳ ଏତିକି ନୁହେଁ, ବ୍ୟାଙ୍କ, ପୋଷ୍ଟ ଅଫିସ, ମ୍ୟୁଚୁଆଲ ଫଣ୍ଡରେ ବିନିଯୋଗ ବାବଦ ୧ କୋଟି ୭୨ ଲକ୍ଷ ଟଙ୍କା ମିଳିଛି। ତଦନ୍ତ ସରିନଥିବାରୁ ସ୍ଥାବର ଅସ୍ଥାବର ସମ୍ପତ୍ତିର ପରିମାଣ ଆହୁରି ଅଧିକ ହେବ ବୋଲି ମଧ୍ୟ ଭିଜିଲାନ୍ସ ବିଭାଗ ଆକଳନ କରୁଛି। ଭୁବନେଶ୍ୱର ପଟିଆସ୍ଥିତ ରୟାଲ ଲାଗୁନର ଫ୍ଲାଟ୍, ପଟିଆ ମଣି ତ୍ରିଭୁବନର ଫ୍ଲାଟ୍, ବରଗଡ଼ ଗଙ୍ଗାଧର ସାହିସ୍ଥିତ ସମ୍ପର୍କୀୟଙ୍କ ଘର, ଫ୍ଲାଇଆସ୍ କାରଖାନା, ଫାର୍ମ ହାଉସ୍, ସମ୍ପର୍କୀୟଙ୍କ ନାଁରେ ବିଜେପୁର ପହଣ୍ଡିରେ ଥିବା ସିଦ୍ଧେଶ୍ୱରୀ ପେଟ୍ରୋଲ ପମ୍ପରେ ଚଢ଼ାଉ ହୋଇଛି। ବଲାଙ୍ଗୀର ତୁଳସୀନଗରରେ ତାଙ୍କର ୨୫୦୦ ବର୍ଗଫୁଟର ଦୁଇ ମହଲା ବିଶିଷ୍ଟ ଆବାସିକ ଗୃହ ବି ରହିଛି। ସେଠାରେ ଆଉ ଏକ କୋଠା ମଧ୍ୟ ଅଛି। ଭୁବନେଶ୍ୱରରେ ତିନୋଟି, ସମ୍ବଲପୁରରେ ଚାରୋଟି, ବଲାଙ୍ଗୀରରେ ଗୋଟିଏ, ବରଗଡ଼ରେ ଗୋଟିଏ, ବଲଣ୍ଡାରେ ଚାରୋଟି ଏବଂ ବିଜେପୁରରେ ଛଅଟି ପ୍ଲଟ୍ ଠାବ କରାଯାଇଛି।